ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ ପୁରୁଣା ବ୍ଲଗ୍ ଦେଖିଛନ୍ତି, ମାନେ କାଲିର, ଗତକାଲି ବ୍ଲଗ୍ରେ ମୁଁ ଦେଖିଥିଲି କି ଆମେ ପୁରୀ ଆସିଥିଲୁ ଆଉ ସି ବିଚ୍ ଯିବା। ଆଉ ମୁଁ ଆସିଥିଲି କାଲି ପୁରୀ। ପୁରୀରେ କାଲି ପିପ୍ସାର ମାନେ ଥିଲା ହଳଦୀ ଥିଲା। ହଳଦୀ କାଲି ଆସିଲି। ମୁଁ ବ୍ଲଗ୍ କରୁଛି, କାଲି ହେଉଛି ନା, ସେମାନେ ଆଜି ଦେଖୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ କହୁଛି। ତ ଗୋଟେ ଦିନର ହିଁ ବ୍ଲଗ୍ ଟିକେ ଲମ୍ବା ଅଛି, ସେଥିପାଇଁ କି ମୁଁ ପାର୍ଟ ପାର୍ଟ କରିକି ପଠାଉଛି। ତ ଏବିକା ଚାଲିଛି ମେହେନ୍ଦି ରସମ। ତ ହଳଦୀ ସରିଗଲା, ହଳଦିଆ ଶାଢ଼ୀ ଓହ୍ଲେଇ ଦେଲି। ତ ମେହେନ୍ଦିରେ ଗୋଟେ ଗ୍ରୀନ୍ ଶାଢ଼ୀ ରଖିଛି, ନେଇ ଆସିଛି, ଗୋଟେ ପିନ୍ଧିଦେବି। ଆକ୍ଚୁଆଲି ଗ୍ରୀନ୍ ପାଇଲି, ମେହେନ୍ଦି କଲର୍ ସେମିତି କିଛି ଆଉ ମୋ ମାଇଣ୍ଡରେ ଆସିଲାନି। ଯେଉଁଟା ଅଛି, ଯେଉଁ ଶାଢ଼ୀଟା ତାର ମୁଁ ବ୍ଲାଉଜ୍ ରେଡ଼ି କରିନଥିଲି, ତ that's Y ମୁଁ ଏଇ ଗ୍ରୀନ୍ ଶାଢ଼ୀଟାକୁ ମୋତେ ଭଲ ଲାଗିଲା। ଏଇଟା ଗୋଟେ ସାଉଥ୍ ସିଲ୍କ ଶାଢ଼ୀ, ତ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି।
ମା, ଶାଢ଼ୀ ଠିକ କରୁଛୁ?
ଭଲ ଲାଗୁଛି? Thank you.
ମୁଁ ଟିକେ ଦେଖେଇଦେବି ମୁଁ କେମିତି ଖାଉଛି।
ତୁ ବହୁତ ବଢ଼ିଆ ଦେଖାଯାଉଛୁ। ତ ସକାଳେ ମୁଁ ସୁନାର ପିନ୍ଧିଥିଲି, ସୁନାଟା କାଢ଼ିଦେଲି। ଆଉ ଏବିକା ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଜାଇନର ଗୋଟେ ନେକ୍ ସେଟ୍। ଆର ବି କାନର ଅଛି, କିନ୍ତୁ ମୁଁ ଆଉ କାନର ଖୋଲି ପିନ୍ଧିବା ପେସେନ୍ସ ନାହିଁ, ସେଥିପାଇଁ ମୋର ସେଇ ସୁନା କାନର ସାଙ୍ଗରେ ଇଏ ମ୍ୟାଚ୍ ହେଇଗଲା। ତ ମୁଁ କହିଲି ଚାଲ ଗୋଟେ ପିନ୍ଧିଦେଇଥିବା। ଆଉ ମୁଁ ମେକଅପ୍ ବି ବିଶେଷ କିଛି ହେଲିନି, କାହିଁକିନା ହାଲକା ଫୁଲକା ସକାଳର ଯେଉଁ ମେକଅପ୍ଟା ମୁଁ ହେଇଥିଲି, ସେ ଏବେ ପର୍ଯ୍ୟନ୍ତ ମୋ ସ୍କିନ୍ରେ ଅଛି। ତ ବେଶୀ ଆଉ ମେକଅପ୍ ନେଇଗଲେ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଯାହା ଅଛି ଖାଲି ଶାଢ଼ୀଟା ହିଁ ଚେଞ୍ଜ କରିଦେଲି। ଏବିକା ଇଚ୍ଛା ତ ନଥିଲା ମେହେନ୍ଦିକି ଯିବାକୁ, କାରଣ ପିପ୍ସା ଖରାପ ଭାବିବ। ଏତେ ବାଟ ଯଦି ଆମେ ଆସିଛୁ, ସବୁ ଫଙ୍କସନ୍ ଯଦି ତାର ଆଟେଣ୍ଡ ନ କରିବୁ ତାହେଲେ କିଛି ଲାଭ ନାହିଁ। ଆଉ ଶାଢ଼ୀ ବଗେରା ସବୁ ନେଇକି ବି ଆସିଥିଲି, ବାଧ୍ୟ ହେଉଛି ଯିବାକୁ। ଶୋଇଥାନ୍ତି ଟିକେ, ନିଦ ବି ଭଲସେ ହେଲାନି, କାହିଁକିନା ଛୁଆ କାରୁ କାରୁ ହେଉଛନ୍ତି, ଶୁଆଇ ଦେଉନାହାନ୍ତି। ତ that's Y ମୁଁ ଏବିକା ବାହାରିଛି, ଯିବି ଟିକେ ତଳକୁ। ସମସ୍ତେ ପଳେଇଲେଣି, ମୁଁ ପୁରା ପଛରେ ଅଛି। ଆଉ ପୁଅ ପିଲାଙ୍କର ତ ମେହେନ୍ଦିରେ କିଛି କାମ ନାହିଁ, ତ ସେଥିପାଇଁ କି ମୋ ହଜବେଣ୍ଡ କହିଲେ ସିଏ ଯିବେନି ମେହେନ୍ଦିକୁ, ସିଏ ପିଲାମାନଙ୍କୁ ନେଇକି ସି ବିଚ୍ ଯିବେ ବୋଲି ତାଙ୍କର ପ୍ଲାନିଂ ଅଛି। ସି ବିଚ୍କୁ ଯିବା ତାଙ୍କର ପ୍ଲାନିଂ ଅଛି। ଆଉ ପିଲାମାନେ ବି ତାକୁ ଶୁଆଇ ଦେଲେନି, ବାପା ସି ବିଚ୍ ଚାଲ, ସି ବିଚ୍ ଚାଲ, ସି ବିଚ୍ ଚାଲ। ତ ସେମାନେ ସବୁ ସି ବିଚ୍କୁ ଯିବେ। ଆଉ ମୁଁ ଟିକେ ଏବିକା ଯାଉଛି ମେହେନ୍ଦିରେ ଦେଖେ କ'ଣ କରୁଛନ୍ତି, କିନ୍ତୁ ମୁଁ ମେହେନ୍ଦି ଲଗେଇବିନି ପୁରା 1%। ମୋ ପେସେନ୍ସ ବି ନାହିଁ, ମୁଁ ମେହେନ୍ଦି ଲଗେଇବାକୁ ଭଲ ବି ପାଏନି।
ଆମର ପୁରା ରାତି ଲଗେଇଦେଲେ।
ହୁଁ?
ଯିବୁ, ରାତି ଲଗେଇଦେଲେ ପୁରା।
ରାତି ଲଗେଇଦେଲେ। ବାପାଙ୍କୁ ଡାକୁଛି ଯେତେବେଳେ ବାପା ଶୋଇପଡ଼ିଲେ, ଆଉ ରାତି ଲଗେଇଦେଲେ।
ବଡ଼।
ଏଇ ହୋଟେଲ ଆମେ ଏଇଠି ରହୁଛୁ, ସେଠି ବାହାଘରଟା ହେଉଛି। ସେଠି ସେ ବିଲ୍ଡିଂଟାରେ ବାହାଘର ହେବ କାଲି, ମାନେ ଏବେ ଫଙ୍କସନ୍ ଗୁଡ଼ା ସବୁ ସେଇଠି ହେଉଛି। ତ ମୋ ସାନ ଭଉଣୀ ଆଉ ମୋ ତା ହଜବେଣ୍ଡ ସେମାନେ ସବୁ ଅଲରେଡ଼ି ପଳେଇଲେଣି, ମାନେ ମେହେନ୍ଦି ରସମ ପାଇଁ। ମୁଁ ପଛରେ ଅଛି, ଯିବି। ଆଉ ଏଠି କ'ଣ କି ଚାହା ଢାଳି ଦେଇଛି ବୋଧେ। ତୁ କୁଆଡ଼େ ଯାଇଥିଲୁ କି?
ତାଙ୍କର ସେଠି ସେ ଝିଅଟା ଯଦି ମେହେନ୍ଦି ଲଗାଉଛି, କହିବା କଥା ନା, ଯୋଉଠି ବସିବେ ନା ତମେ ସେଠି ମେହେନ୍ଦି ଧୋଇବ। ବସି ପଡ଼ିଲେ ମୋ ପଛରେ ଲାଗିଗଲା।
ମେହେନ୍ଦି
ଛାଡ଼ି ଯାଇଛି ନା?
କେଜାଣି, ଦେଖିଲୁ।
ଛାଡ଼ି ତ ଯାଇଛି, ଦେଖାଯାଉଛି?
ହଁ, ଛାଡ଼ି ଯାଇଛି, ଟିକେ ଦେଖାଯାଉଛି।
ଓଦା ଅଛି, ମୁଁ ପାଣିରେ ଧୋଇଥିଲି। ଭଲ ଦେଖାଯାଉଛି?
ହୁଁ, ଭଲ ଦେଖାଯାଉଛି।
ତୋର ବ୍ଲଗରେ ପକେଇବା ପାଇଁ କହିଦେବୁ ଯେ କି ମାନେ ତାଙ୍କୁ ପଚାରିଦେବୁ ଯେ ମୁଁ କେମିତି ଏଇ ମୋ ଫୋନ୍ ସେଠି ଥୁଆ ହେଇଛି, ମୁଁ 2 ମିନିଟ୍ରେ ଆସୁଛି ହେଲା। ଉଦ୍ଦୀପ ସାଇଡ଼୍ରେ।
ବାସ୍, ସେତିକି ସେତିକି ହିଁ ଦରକାର।
ହେଇଗଲା ତ?
ବାସ୍।
ରଖ, ଏଇଠି ରଖିଦେ।
ସମସ୍ତେ ଗ୍ରୀନ୍ରେ ଅଛନ୍ତି, ସେ ଜଣେ କେବଳ ହ୍ୱାଇଟ୍ରେ ଅଛନ୍ତି ବୋଧେ ନା? ତୁ ବି ଗ୍ରୀନ୍।
ନାଇଁ, ତୁ ଗ୍ରୀନ୍
ମୁଁ କହିଲି ମେହେନ୍ଦିର ଆଫ୍ଟର ବାଲା କଲର ଯୋଉ ଆସେନି।
ହଁ, କ୍ୟୁଟି ପାଇଟା ତୁ। ଆମ ସୌମ୍ୟା ଦି ନୁହଁ, ତମମାନଙ୍କର ଦି, ମୋର ଦି ନୁହଁ।
ସୌମ୍ୟା।
ସୌମ୍ୟା।
ଆଉ ସେଠି ଦୀକ୍ଷାର ଚାଲିଛି।
ମେହେନ୍ଦି।
ମେହେନ୍ଦି।
ହଁ, ଇଏ କାହିଁ ଛିଡ଼ା ହେଇଛି ସେଠି? ଇଏ ଲଗେଇବ ନା କ'ଣ?
କଣ କରୁଛି ସେଇଠି?
ସେ ଗପୁଛି, ତାଙ୍କ ମୁଣ୍ଡ ଦିଟାକୁ ସେ ଗରମ କରୁଛି।
ସେ ଦେଖୁଛି ଠିକ ସେ ଲାଗିଛି ନା।
ଓହୋ, ଗାଇଡ୍ କରୁଛି। ପ୍ରଫେସନ୍ ଯାହାର ଯାହା, ସେ ସେଠି ଯୋଉଠି ବି ରହିଲେ ସେ ସେଇଆ କରିବ, ଦେଖୁନୁ।
ଉଦିତ ଭାଇ ସେଇଠୁ ବାହାରି ପାରୁନାହାନ୍ତି।
ନା, ସେ ସେଇଠୁ ବାହାରି ପାରନ୍ତି, that's Y.
Mehndi ଚାଲିଛି କ୍ଲୋଜ୍ ଅପ୍।
ଏଠି କ'ଣ ସବୁ ଫଟୋ ଚାଲିଛି। ଆଉ ତୁ ଲଗେଇବୁନି ମେହେନ୍ଦି?
ମୋ ଲାଇନ୍ରେ ବସିଛନ୍ତି। ତାଙ୍କ ସରିଲା ପରେ ମୁଁ ଅପେକ୍ଷା କରିବି 15 ମିନିଟ୍।
ଯଦି ତୋ ନମ୍ବର ଆସିଲା ତାହେଲେ ଭେରି ଗୁଡ୍, ଯଦି ନ ଆସିଲା ଯାଇକି ଶୋଇପଡ଼ିବୁ ନା କ'ଣ କରିବୁ?
ପଳେଇବି।
ନାଇଁ, ପୁଣି ସଙ୍ଗୀତ ପାଇଁ ରେଡ଼ି ହବନି?
ହଁ, ସଙ୍ଗୀତ ପାଇଁ ରେଡ଼ି ହବ, ସେଇଟା ହେଲା ମେନ୍।
ହଁ, ସଙ୍ଗୀତଟା ଟିକେ ଭଲ ଡ୍ୟାନ୍ସ ଫ୍ୟାନ୍ସ ହବ, ଟିକେ ଦେଖିବାକୁ ଭଲ ଲାଗେ। ନାଇଁ, ଡ୍ୟାନ୍ସ କରିବୁ ନା ନାଇଁ?
ହଁ, ମୁଁ କରିବି।
ଉଠେଇଛୁ ଗୀତ ଆଉ?
ଗ୍ରୁପରେ ଏମିତି ରାଣ୍ଡମ୍।
ରାଣ୍ଡମ୍।
କିଛି ବି ଆସିବ, କିଛି ବି ଆସିବ।
ଭେରି ଗୁଡ୍, ସେମିତି ଦରକାର। ନାଗିନ ନାଗିନ ନାଚିଦେବୁ ନହେଲେ ଆଉ।
ଲୋକ ଚା ପିଆ ଚାଲିଛି, ମେହେନ୍ଦି ଲଗା ଚାଲିଛି।
ଆରେ, ମୁଁ ଆଜି ଚା ପିଇଲିନି, ମୋତେ ଇଚ୍ଛା ହେଲାନି। ମୁଁ ଶୋଇକି ଉଠିଥିଲି ସାଙ୍ଗେ ସାଙ୍ଗେ। ଚାଟା ଭଲ ହେଇଛି?
ହଁ, ଚାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ମୁଁ କରିଛି। ହାପି, ରିଶୁ, ଅଂଶୁ ଆଉ ଭାଇନା।
ହାପିକି ମୁଁ ପାଉନି, ଗଲା କୁଆଡ଼େ?
ସେ ସମସ୍ତେ ପଳେଇଲେ ବା, ବିଚ୍କୁ ଗଲେ। କହିଲେ ଆମକୁ ତମେ ତ ମେହେନ୍ଦି ଲଗେଇବ, ଆମେ କ'ଣ କରିବୁ? ତମ ମେହେନ୍ଦି ଶୁଖେଇବାରେ ସାହାଯ୍ୟ କରିବୁ। ମୁଁ କହିଲି କି ନାଇଁ, ମୁଁ ମେହେନ୍ଦି ଲଗେଇବିନି।
ଖୋଜୁଛି, ମୁଁ ତା ଫଟୋ ଉଠେଇବି, କୁଆଡ଼େ ଗଲା ସେ?
ତୋ ଫଟୋ ଉଠେଇଦେବ ଠିଆ, ମୁଁ ଉଠେଇ ଦେଉଛି।
ଚାଲୁନୁ, ଏଇ ଯୋଉ ସେଟା ବି ତୋ ଫୋନ୍।
ହଁ, ଚାଲ, ମୋ ଫୋନ୍ରେ ଉଠେଇଦେବି ତ। ହଁ, ଚାଲ। ମେହେନ୍ଦି ଲଗେଇବାକୁ ସେ କ'ଣ ହେଉଛି ଭଗବାନ, କି ଫାଙ୍କା! କେତେ ଖୁସି ହଉ, ତୋ ସାଙ୍ଗ ବାହା ହେଇଯାଉଛି, ତୁ ଖୁସି ହଉଛୁ।
ଦେଖିଲୁ ସେ କପ୍ ଆଣିଲାଣି ନା ନାଇଁ? ମୁଁ ଚା ପିଇବି।
ଚା ପିଉଛନ୍ତି ସେ ଲୋକ, ପିଇକି ଗଲେଣି।
ନାଇଁ, କପ୍ ନଥିଲା ବା, ସେ ଯାଇଛନ୍ତି କପ୍ଟା ଆଣିକି ଆସିବେ।
ଆରେ, ଆସିଲେଣି ଲୋକ।
ପିଇଲେଣି?
ତା କପ୍ରୁ ମାଗିକି ତ
ଯାହା ମ୍ୟୁଜିକଟା ବାଜୁନି, ଶାନ୍ତି ଲାଗୁଛି ବହୁତ ଜୋର ନା। ହଁ, ମାନେ ସଙ୍ଗୀତ ଆଉ ସଙ୍ଗୀତ ନ ରହିଲେ କେମିତି ହବ? ହଁ, ଯେତେ ହେଲେ ବି ସେଟା ଏ ବହୁତ ଜଣ ମେହେନ୍ଦିରେ ବି ଲଗାନ୍ତି, ମୋ ମୁଣ୍ଡ କ'ଣ ହେଇଯାଏ। ହଁ, ବହୁତ। ଆଜି ରାତିରେ ଭଲସେ ଶୋଇବୁ, ନହେଲେ କାଲିକି ବାଗ ହବନି। ଭଲସେ ଶୋଇପଡ଼ିବୁ, ଯିଏ ଯାହା କରୁଛି କରୁ, ଯାହାର ଯାହା ହେଇଛି ହେଇଯାଉ।
କାଗଜ ବାଲା ଦେଖନ୍ତୁ, ଇଏ ହେଉଛି ମୋର ଜୁନିୟର।
ସେ ମତେ ବା ପଛରେ ଡାକୁଛି, ବିଜ୍ଞାସତୀ, ବିଜ୍ଞାସତୀ। ମୁଁ କହିଲି ମୁଁ ତା ବଡ଼ ଭଉଣୀ, ମୁଁ ବିଜ୍ଞାସତୀ ନୁହେଁ।
ଦେଖ, ଛେପ ନେଇ ଆଇଲାଣି।
ସବୁଠୁ ବେଷ୍ଟ ରିମୁଭର, ବେଷ୍ଟ ମେଡିସିନ ହେଉଛି ଛେପ।
ଆଉ ଟାଣି ପଳେଇବ।
ଆଉ କିଛି ହବନି।
କେବେ ଯାଉଛୁ?
ଚା ପିଇଦେ। ଚାଟା କେମିତି ପିଇବୁ? ଚା ସାଙ୍ଗରେ ଦେଖ, ପକୁଡ଼ି ନେଇକି ଆସିଛି। ନେ, ହାତ ତ ଲଗେଇ ପାରିବୁନି, ନେ ଆଁ କର।
ମୋର ବାହାଘର।
ତୋ ବାହାଘର ହଉଛି। ଚାହା ସାଙ୍ଗରେ ପକୁଡ଼ି ଭଲ ଲାଗେନି?
ପକୁଡ଼ି ଦେବେ?
ଆପଣଙ୍କୁ ଥଣ୍ଡା ହେଇଯିବ ନା?
ମୋତେ ଆକ୍ଚୁଆଲି 3 ଦିନ ପୂର୍ବରୁ ଜ୍ୱର, ବହୁତ ଜୋର ଜ୍ୱର ଥିଲା।
ଏବେ ସମସ୍ତଙ୍କୁ ହେଉଛି, ଘରେ ଘରେ ଥଣ୍ଡା ଜ୍ୱର।
ଏଇ ଯୋଉ ଆମମାନଙ୍କର କାମ ଚକରେ କାଲି ମୁଁ ଯାଇଥିଲି ଚିଲିକା।
ଓହୋ, ଆପଣଙ୍କ ଘର ଏଇଠି ପୁରୀରେ?
ମୋ ଘର ବୌଦ୍ଧରେ।
ଆଚ୍ଛା, ସେଠୁ ଆସିଛନ୍ତି। ସ୍ୱାତି ମ୍ୟାଡ଼ାମ୍ ସୁନ୍ଦର ଦିଶୁଛନ୍ତି, ବଢ଼ିଆ ଲାଗୁଛି ଡ୍ରେସଟା। ଏ ସେଗୁଡ଼ାକ କହିକି ଆଉ କିଛି ହବ? କିନ୍ତୁ ତମର ଡ୍ରେସଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ରିଅଲି। ବଟଲ୍ ଗ୍ରୀନ୍ ଅଛି ନା? ମେହେନ୍ଦି ମୋତେ ମୋର ପେସେନ୍ସ ନାହିଁ ରେ, ତୁ ଲଗା। ହଁ, ଲଗାଅ।
ଲେଖିଛୁ ତା ନା ଢୋଲି।
ସେ ଦିଦି, ସେ ବଟଲ ଦିଟାକୁ ଉଠେଇଦେଲ। ହଁ, ସେ ଦିଟାକୁ ଆସି ଯାଉଛି।
ସେ ଡ୍ରେସ୍ ହବ, ପେଣ୍ଟିଂ ହବ, ସଜବାଜ ହବ, 10ଟା ହବ। ହଁ, ମେହେନ୍ଦି ହେଇଗଲା ନା, ଏବେ ନେଲ୍ ପଲିସ୍। ଏଇଟା ଏବେ ଏ ଫଙ୍କସନ୍ ଟ୍ରାଡିସନାଲ। ମୁଁ ଡେଲି
ଝିଅର ସାଙ୍ଗର ବଡ଼
ବଡ଼ ଭଉଣୀ ଆମେ 50। ହଁ ପରା।
ସବୁ କଥା ହଉଥିଲେ, ଦି ଜଣ ଜୁଡ଼ୁଆ ବୋଲି।
ଚେହେରାଟା ପୋଡ଼ିଯିବ, ଲୋକଟା ମନେ ରଖିବା।
ନେଲ୍ ପଲିସ ରସମର ଫଟୋ ଉଠୁଛି।
ମତେ ଲଗେଇତେ ଫଟୋ ଉଠ। ମୋର ଯୋଉ ନଖ ଅଛି, ମୋର ଯୋଉ ନଖ ଅଛି ନାହିଁ ଆମ ଘରେ। ମତେ କ୍ୟାମେରା ଦେଖିକି ଉଠଉଛି ନା।
ମାୟରା କାହିଁ?
ମୋର ଯୋଉ ନଖ ଅଛି। ଆମ ହାତ ନଖ ଲାଗିଲା ଆଉ କଣ ଦେଖ। ତମର କୋଉଠି? ଝାରକା। ସାନ ଭଉଣୀ?
ବାଙ୍କିର ବୋହୂ। କଟକ ଝିଅ, ରହୁଛି ବାଙ୍ଗଲୋର। ଆମେ ତିନିଟା।
ABC ସବୁ।
ଛତିଆ ବୋହୂ କହିଲେ ଚଳେ ଆଉ।
ଛତିଆ ବଟ।
ସେଠି ନନ୍ଦପୁର ନା?
ନା ମ୍ୟାଡ଼ାମ, ଜାଣିନି।
ଛତିଆ ବଟ ସବୁ ନନ୍ଦ ଫ୍ୟାମିଲି ଅଛି।
ହଁ, ତାଙ୍କରି।
ଆମେ
ଆମର ତମର ବ୍ରାହ୍ମଣ ନା କଣ? ବ୍ରାହ୍ମଣ।
ବାପଘର ଶତପଥୀ, ବାହାହେଲା ପରେ ନନ୍ଦ ହେଇଗଲି।
ଦିଦି।
ଚାଲ, ପୁଣି ଏଇଖିଣା ଚେଞ୍ଜ। ହଁ, ପ୍ରତି ଘଣ୍ଟାକୁ ଘଣ୍ଟା ଖାଲି ଚେଞ୍ଜ। ହଁ, ପୁଣି ଯିବି ଓୟା, ପୁଣି ଚେଞ୍ଜ। ଭାରି ବାଧିଲାଣି। ଆଜି ନିଦଟା ଜୋରସୋର ଲାଗିବ। ଖରାବେଳେ ବି ଆଜି ନିଦଟା ଭଲସେ ହେଲାନି। ତ ପୁଣି ଯାଉଛି ଚେଞ୍ଜ କରିବି। ଏବେ ସଙ୍ଗୀତ ପାଇଁ ରେଡ଼ି। ସଙ୍ଗୀତ ହବ ଆମର। ପୁଣି ଗେଟଅପ୍ ଚେଞ୍ଜ ହେଇଗଲା।
ଆଜି ଖାଲି ଡ୍ରେସ୍ ଚେଞ୍ଜ ରେ।
ଦିନ ଗଲା ରେ। ଆଜିକାଲି ଡ୍ରେସ୍ ଚେଞ୍ଜରେ ଦିନ ପଳେଇଲା ସେ କହୁଛି। କୁର୍ତ୍ତା ପିନ୍ଧ। ତାଙ୍କୁ ଏସବୁ ପିନ୍ଧିବା ଭଲ ଲାଗେନି। ସେ ଖାଲି ସାର୍ଟ ପ୍ୟାଣ୍ଟ ଜାଣିଛନ୍ତି। ସାର୍ଟ ପିନ୍ଧିଦେବ, ଟି ଦଣ୍ଡ ଟିକେ ପାଇବାକୁ ପଡ଼ିବ।
ଦଣ୍ଡ ଦଉଛ ତମେ।
ସବୁବେଳେ ସେଇ ସାର୍ଟ ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ। ହଁ।
କାଲି ସି ବିଚ୍ ଯିବା ନା ଯିବାନି?
ଏଇ, ଗୋଟେ ଥର ତ କହିଲେ, ପୁଣି sea beach, sea beach, sea beach.
ନା, ଆଉ
ଗୋଟେ ପିଲା ସି ବିଚ୍ ଯାଇ ପ୍ୟାଣ୍ଟ ସାର୍ଟ ସବୁ ଓଦା କରିକି ଆସିଛନ୍ତି।
ଆଉ ତମକୁ ନେବେନି। ତମେ ଯାହା ଆଜି ମତେ କନ୍ଦେଇଛ।
ପାଣି।
କଣ ହେଇଥିଲା ଅବସ୍ଥା ଦେଖିଲ ତମେ?
ପାଣି ଫାଣି ବାଲି, ପୁରା ରୁମ୍ ସାରା ବାଲି କରିଛନ୍ତି, ଅସନା ମସନା କୋତରା। ଥାଉ, ସେ ଥୁଆ ଥାଉ ସେମିତି, ଖାଲି ବୁଟ୍ ପିନ୍ଧୁ, ସକ୍ସ ନ ପିନ୍ଧ। ତମର ମୋର କଲର୍ କିନ୍ତୁ ମ୍ୟାଚ୍ କରୁନି। ମୁଁ ପିନ୍ଧିଲି ପର୍ପଲ୍। ଆକ୍ଚୁଆଲି ଏଇଟା ସେ ମେହେନ୍ଦୀରେ ପିନ୍ଧିବାକୁ ଆଣିଥିଲେ। ମେହେନ୍ଦି ଫେହେନ୍ଦିରେ ଆଉ ସେ ଗଲେନି, ପିନ୍ଧିଦେଲେ ସଙ୍ଗୀତରେ। ପିସ୍ତା କଲର୍ ଅଛି।
ଏଠି ଆଉ ଜଣଙ୍କର ବି ବାହାଘର ହେଉଛି, ଚାଲିଛି। ବ୍ରାଇଡ୍ ଆସିଥିଲା, ମୁଁ ଦେଖିଛି। ତୁ ରେଡ଼ି? ହାପି ଆସୁଛି। ହଁ, ମାଉ, ସମସ୍ତେ ତାର ମାଉ।
ମାନେ ମାଉ ମାନେ ମାଉସୀ।
ମାଉସୀ, ହଁ। ମାଉ, ହଁ, ମୁଁ ବି ମାଉ।
ଇଏ କିଏ?
ବାଇ, ଆଚ୍ଛା, ଇଏ ବାଇ, ହଁ, ଇଏ ବାଇ।
ଭାଇ ଜୋତା ପିନ୍ଧିଛନ୍ତି ନା? ମାଉ ପିନ୍ଧି ନାହାନ୍ତି?
ହଁ, ମାଉ ବି ପିନ୍ଧିଛି।
ପିନ୍ଧିଛନ୍ତି। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦବ।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଓ ଯୋ।
ହଁ, ମାଉ, ହଁ, ମାଉ।
ଓ ମାଉ।
କ'ଣ ଆଉ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। क्या से क्या
हो गया।
क्या से क्या हो गया। ଲିଫ୍ଟ ପାଖରେ ଜମା ହେଲେଣି, ଯିବେ ସବୁ ଲିଫ୍ଟ। ଇଏ କିଏ? ଇଏ କିଏ?
ମାଉ, ଇଏ କିଏ?
ମାଉ, ସବୁ ତ ମାଉ। ମୁଁ ବି ମାଉ, ସିଏ ବି ମାଉ। ମୋତେ ଆଉ ନାହିଁ।
ପଳେଇ ପଳେଇ ପଳେଇ।
ଚାଲେ ଚାଲ, ଜଲ୍ଦି ଆସେ।
ହଉ।
କେମିତି ଖାଉଛି?
ଜବରଦସ୍ତ।
ଭାଇନା।
ହୁଁ।
ତମେ କଣ?
Driver, driver.
500 ଟଙ୍କା ନେଇଥିଲ ଆଜି?
ଆଉ ମୋ 500 ଟଙ୍କା ମତେ ଦେଇଦବ।
ହଉ, ଚାଲ ଯିବା।
ଏଇ ହାତ କାଢି ଦିଶୁ। ଆମର ଲେଡି ବସ୍ ଆସିଲାଣି।
କୁଆଡ଼େ ଯିବା ଲେଡି ବସ୍?
ଲେଡି ବସ୍ କୁଆଡ଼େ ଯିବା?
ଚାଲ, ଆମକୁ ଟିକେ ବାଟ ବତାଅ।
ରିଶୁ, ସାଡ଼େ କୁଆଡ଼େ? ରିଶୁ, ଯୁଆଡ଼େ ସମସ୍ତେ ଯିବେ ତୁ ସିଆଡ଼େ ଯିବୁ, ହେଲା? ଆଡ଼େ ସାଡ଼େ ଯାଆନା, ତ ଜଗିବା ଗୋଟେ ଲୋକ ଦରକାର।
ଏଇଟା ଇଏ ପିନ୍ଧିଲା।
तौर पे के आज के इस ब्यूटीफुल संगीत सेरेमनी में सबको रिक्वेस्ट है, सभी को अनुरोध करते हैं कि कृपया करके सभी अपने अपने जगहों पे बैठ जाइए। Please be seated, let yourself relaxed and let's enjoy this evening. सभी को रिक्वेस्ट है, कृपया करके सभी आराम से बैठ जाइए। Within 5 to 10 minutes we are going to start this program. Now the time is 9:20. At sharp 9:30 we are going to start this program. अभी थोड़ा पेशेंटफुली सभी बैठने के लिए मैं
ଆପଣ ସେଇଠିକି ଯିବେ, ମୁଁ ଭିଡ଼ିଓ କରିବି।
Ladies and gentlemen, boys and girls, can I have all of your attention? We have the beautiful couple of today's evening. देवी सज्जनों, आज के इस lovely occasion and संगीत सेरेमनी जिनके लिए हम रचा रहे हैं, उदित एंड पिप्सा हमारे साथ सभी मौजूद हैं। So can we have a beautiful music so that we can welcome our bride and our groom, ladies and gentlemen? जोरदार तालियां, make some noise everyone.
तुमको पाया है तो जैसे खोया हूँ।
जोरदार तालियां पिप्सा दीदी के लिए एवरीवन। सो आज प्रोफेशनली ମତେ ପିପ୍ସା କହିବାକୁ ପଡୁଛି, but you would be definitely my dearest, the sweetest Didi and Udit ଭାଇ। जोरदार ଗୋଟେ ତାଳି ହବା ଦରକାର। Everyone's very dearest brother, friend, what we call him for everything. Exciting part that would be, I would be calling family like friend. ଦୁଇ ଜଣଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି। They are none other than Pritam and Sai Priya. Can I call Pritam and Sai Priya on the stage? They would like to speak something because some friends are like family. जब भी कभी फैमिली हमारे पास नहीं रहता, लेकिन ये फैमिली हमारे पास रहता है। So congratulations to all the friends out there. जोरदार ଟିକେ ତାଳି ହେଇଯାଉ ତାଙ୍କ ପାଇଁ। So yes, I would like to ask, yes, so I would like to request now Pritam.
ତାରା ଗଣୁଛ କି ତମେ ଦି ଜଣ ଠିଆ ହେଇ ତାରା ଗଣୁଛ ଦି ସଡୁ?
Can we get a huge clap, ladies and gentlemen? Thank you very much.
First of all, congratulations. This is for you, sir. सोचो, कहूँ तो क्या कहूँ, शुरुआत करूँ तो कैसे करूँ? कोई स्पेशल से भी जब बहुत स्पेशल हो, तारीफें बयां मैं कैसे करूँ? मम्मी पापा की शान है, बड़ी बहन की वो जान है। जी हाँ, ये बात है मेरे बचपन की यार की, हर दोस्त की वो अभिमान है।
ଆମେ ଟିକେ ଏମିତି ରିଅଲ ଲୋକ। ତ ଇଏ ହେଲା ମୋ ସାଙ୍ଗ ଉଦିତ। The longest that I have known him, he is a friend in need and is a friend indeed. I have seen him struggling and now I am seeing him shine. We are very proud of you, Udit. May God bless you. Whatever you have achieved, we are proud of you. A big round of applause to my friend Udit.
Bow down, in front of your queen. Indeed. मैं रिक्वेस्ट करती हूँ ଏଇଠି, ହଁ ଭାଇ, ଟିକେ ଦୂର ଦୂରକୁ କରିବେ। ଆମେ ଚାହିଁବୁ ଆପଣ ବି ଟିକେ ସୁରକ୍ଷିତ।
उड़ा पतंग मेरा हवा में होके मलंग। कब वो दिन आएगा जब हम भी मेहंदी लगवाएं। हो, कब वो दिन।
Thank you. ଆମେ ପୁଣି ଥରେ welcome କରିବା। ପରଫର୍ମାନ୍ସ ନୁହଁ, ସିଧା ଷ୍ଟେଜ ଫାଡୁ ଡାନ୍ସ କରିବା ପାଇଁ। ଓକେ, ସୋ ये था हमारे दुल्हन की तरफ से परफॉर्मेंस। चलिए, आप खाली देखो आगे आगे। यस, ଯିଏ କହିଲେ ସେ ମାନେ ଷ୍ଟେଜ ଫାଡୁ ପରଫର୍ମାନ୍ସ ଦେବା ପାଇଁ ତ ରେଡି ଅଛନ୍ତି, but The three cheers for the friends forever. Hip hip. Hooray! Once again, hip hip. Hooray! Hip hip. Hooray! Thank you. बहुत बहुत शुक्रिया। After this performance.
ସେ ନାଚିଥାନ୍ତା, କାନ୍ଦୁଛି, ସେ ଟିକେ ନାଚୁ। ଏଇ, ସେ କାନ୍ଦୁଛି, ନାଚିବ ବୋଲି। ଏ ପଳଉଛୁ କଣ? ତୁ ପା ନାଚିବୁ। ନା ନା, ନାଚେ। ବିନା ମ୍ୟୁଜିକରେ କେମିତି ନାଚୁଛୁ? ଚକୋଲେଟ୍ ମିଳିବ ରାତିରେ, ଡାଇରୀ ମିଲ୍କ ବଡ଼ ବଡ଼ ସାଇଜର। ଏ ଦେଖ କେମିତି କାନ୍ଦୁଛି ସେ, ନାଚିଥାନ୍ତା। କାହିଁକି ତୁ ନାଚିଥାନ୍ତୁ, ନାଚିଥାନ୍ତୁ, ନାଚିଲୁନି। ତୁ ଖାଇବୁନି କି?
ଏଇ ଚାଲ ଯିବା ଖାଇବା।
ହଁ, ଭୋକ ଲାଗିଲା।
ହଁ, ଚାଲ।
ମତେ ନାଚ ସରୁନି ତମର।
ବଢ଼ିଆ ତ ସଜ ହେଇଛୁ, ଚାଲ।
ମୁଁ ପୁରା ଲାଷ୍ଟରେ ଭିଡ଼ିଓ କରୁଛୁ କହିଲୁ।
ହଁ, ଚାଲ। ଖାଇବା କଥା, ଆଉ ସୁପ୍ ପିଇବା ଇଚ୍ଛା ନାହିଁ। ଏ ସେ ଯାଇନାହାନ୍ତି ଦେଖ।
ସେ ରୁମକୁ ପଳେଇଲେଣି।
ଆଉ କିଏ ରହିଲେ ନା କଣ ଆସିଲେ?
ତା ଏକ୍ସପ୍ରେସନ।
ଗୀତ ବି ଗେସ୍ କରିବେ, ଜଣେ ଲେଖିଦେବ ଗେସ୍ ସଙ୍ଗ, ସେଟା ଖାଲି ଗେସ୍ କରିବେ। ଗୀତ ପ୍ରଥମେ ଶୁଣେଇଦେବି ଟିକେ, ତାପରେ ତମେ ତୁମର ଘରେ ମ୍ୟୁଜିକ୍ ବଜିବ, ସେ ନାଚିବ କେମିତି?
ଯିଏ ପ୍ରଫେସନାଲ ଡ୍ୟାନ୍ସର ଥିବ, ସେମାନେ ହିଁ କରିପାରିବେ।
କୋଉ ଗୀତରେ ମୁଁ ନାଚୁଛି। 6 ସେକେଣ୍ଡର ଗୀତ ମୁଁ ଶୁଣେଇଦେବି, ତାପରେ ମ୍ୟୁଟ୍ କରିଦେବି। ତାପରେ ନାଚ। ମୁଁ ତୋର ଫ୍ୟାନ୍ ହେଇଯାଇଛି, ତାର ଫ୍ୟାନ୍। ନାଚ। ଆମେ ଭାବିଲି ତମେ ଖାଇ ପିଇକି ଗଲଣି ରୁମକୁ। ରିସୁ ଖାଇଲା?
ରିସୁ ବିସୁ।
ତମର ଖାଇ ପିଇ ସାରିଲା?
ଆମେ ଦି ଜଣ ଆମେ ଖାଦ୍ୟର ଆନନ୍ଦ ନଉଛୁ। ଆମେ ଜାଣିଥିଲୁ ତମେ ଅଧଘଣ୍ଟା ଭିତରେ ଆସିବ, ସବୁ ଆସିବ।
ଭଲ ଲାଗିଲା? ତୁ ଖାଇଲୁ? ତୁ ଖାଇଲୁ?
PCR van ବାଲା ବୁଲୁଥିଲା।
ଯା ଯା, ଖାଇବୁ ଯା। ସେଇପାଇଁ ସବୁ ବନ୍ଦ ହେଇଗଲା।
ସେ ସବୁ ବନ୍ଦ କରିଦେଲା ପୁରା।
ଆଜିର ପ୍ରୋଗ୍ରାମ ସରିଯାଇଛି। ଏବିକା ପୁଣି ଆମେ ଚେଞ୍ଜ କରିବୁ। ମୁଁ ଏବେ ମୋ ନାଇଟି ପିନ୍ଧିବି, ଶୋଇବି। ଏ ବାପ ପୁଅ କାହିଁକି? ତୁ ଚେଞ୍ଜ କର, ଚେଞ୍ଜ କର। ସେଇଟା ପିନ୍ଧିକି କ'ଣ ଶୋଇପଡ଼ିବୁ? ଛୁଆମାନେ ବି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। କାଲି ହେଉଛି ବାହାଘର ଆଉ ରିସେପସନ୍। କାଲି ସଇଲେ ସଇଲା। ହଁ, ମୁଁ ଯାଉଛି ମୋର କାନ ଫାନ ସବୁ ଖୋଲିଲେ ଚେଞ୍ଜ କରେ। 4 ଦିନ ରହିବା, କିନ୍ତୁ ତା ବାହାଘର ପରେ ଆଉ କାହାର ଗୋଟେ ବାହାଘର କରିଦେଇକି ଯିବା। ହଉ, ଅଂଶୁର ମୋ ବାହାଘର, ମୋର ଆଉ ତୋ ବାପାର। କେମିତି କ'ଣ ଶୋଇବା ଚାରି ଜଣ ଗୋଟେ ରୁମ୍ରେ? ତମେ ମୋ ଉପରେ କ'ଣ ଶୋଇଲଣି? ସେ ଛୁଆ ଦିଟା ଶୋଇଛନ୍ତି।
କୋଉଠି ଶୋଇବି?
ନିଦ ଯୋଉ ଲାଗିଲାଣି, ଯୋଉଠି ପାଇବା ସେଇଠି ଶୋଇବା।